ଦର୍ଶକ ବନ୍ଧୁ, କବାଟ ତିଆରି କରୁଥିବା ସମୟରେ ହଠାତ୍ ପହଞ୍ଚିଗଲେ ପୋଲିସ ବାବୁ। ଆଉ ପୋଲିସ ବାବୁଙ୍କୁ ଦେଖି ଛାନିଆରେ ଦୌଡ଼ିଲେ, ଶାଗୁଆନୀ କାଠର ବାସ୍ନା ଶୁଙ୍ଘିଲେ। ଆଉ ଏହାପରେ ବଡ଼ ଆକ୍ସନ ନେଇଛି ବନ ବିଭାଗ। ଶାଗୁଆନୀ କାଠରେ ଚାଲିଥିଲା କବାଟ ନିର୍ମାଣ, ହେଲେ ଏହି ସମୟରେ ପହଞ୍ଚିଗଲେ ପୋଲିସ, ଉଠାଇ ନେଲା ବନ ବିଭାଗ। ତେବେ ବିକ୍ରି ପାଇଁ ଶାଗୁଆନୀ କାଠରେ ହେଉଥିଲା କବାଟ ନିର୍ମାଣ। ସୂଚନା ପାଇ ଅତିରିକ୍ତ ଚଢ଼ାଉ କରିଥିଲା ବନ ବିଭାଗ। ଆଉ ତଲାସି ବେଳେ ଘରୁ ବାହାରିଥିଲା ବହୁ ପରିମାଣର ମୂଲ୍ୟବାନ କାଠର ସାମଗ୍ରୀ, ଯାହାକୁ ଦେଖି ପୋଲିସ ମଧ୍ୟ ଅବାକ ହୋଇଗଲେ। ତେବେ ପଚରାଉଚରା କରିବାରୁ ସେ କାଠ କର୍ପୋରେଟରୁ ସେଗୁଡ଼ିକୁ କିଣି ଗ୍ରାହକଙ୍କ ପାଇଁ କବାଟ ଝରକା ତିଆରି କରୁଥିବା କହିଥିଲା। ହେଲେ ତାଙ୍କୁ ଏହାର କାଗଜପତ୍ର ମାଗିବାରୁ ସେ ଦେଖାଇ ପାରିନଥିଲେ। ତେଣୁ ସେସବୁକୁ ଜବତ କରିବା ସହ ଅଭିଯୁକ୍ତ ବଢ଼େଇକୁ ନିଜ ହେଫାଜତକୁ ନେଇ କାଠ ଗୁଡ଼ିକ କେଉଁଠାରୁ ଅଣାଯାଇଥିଲା, ଏଥିରେ କାହାର କାହାର ସମ୍ପୃକ୍ତି ଅଛି, ତାହା ତଦନ୍ତ କରୁଛି ବନ ବିଭାଗ। ଏଭଳି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ହନୁମାନ ମନ୍ଦିର ନିକଟରେ। ସୂଚନା ମୁତାବକ, ସେଠାରେ ଥିବା ଗୋଟିଏ ଘରେ ଜନୈକ ବଢ଼େଇ ଚୋରା ଶାଗୁଆନୀ କାଠ ଆଣି ଗ୍ରାହକଙ୍କ ବରାଦ ଅନୁସାରେ ବିଭିନ୍ନ ଉପକରଣ ନିର୍ମାଣ କରି ତାକୁ ବିକ୍ରି କରୁଥିଲା। କୌଣସି ସୂତ୍ରରୁ ଖବର ପାଇ ପୁରୁଣା କଟକ ରେଞ୍ଜର ଅଧିକାରୀ ସେଠାକୁ ଯାଇ ଚଢ଼ାଉ କରିଥିଲେ। ଉକ୍ତ ଘରୁ ଗୋଟିଏ କାଠ କବାଟ ଓ କିଛି ଚଉକାଠ ସମେତ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ କରତ, ବାର୍ଷି, ବିନ୍ଧଣି ଆଦି ସାମଗ୍ରୀକୁ ଜବତ କରି ସମ୍ପୃକ୍ତ ବଢ଼େଇକୁ ଧରିବାରେ ସଫଳ ହୋଇଥିଲେ। ତଦନ୍ତ ଅନୁସାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଗୋଟେ ଖବର ଆସିଲା ପରେ ଆମେ ପୁରୁଣା କଟକ ବନାଞ୍ଚଳ ଅଧୀନରେ ଜଣଙ୍କ ଘରେ ଆମେ ହାଉସ୍ ରେଡ୍ କଲୁ ଏବଂ କିଛି ବିନା ଲାଇସେନ୍ସରେ ସେ କିଛି କାଠ ତାଙ୍କର ଘରେ ଗଚ୍ଛିତ ଥିବାର ଆମେ ଖବର ପାଇଲୁ ଏବଂ ତାକୁ ଆମେ ତାଙ୍କୁ ସରକାରୀ କାଗଜପତ୍ର ମାଗିବାରୁ ସେ କିଛି ଦେଖାଇ ପାରିଲେ ନାହିଁ। ତ ଯେହେତୁ ସେ ଇଲିଗାଲି କିଛି ଫର୍ଣ୍ଣିଚର ତିଆରି କରୁଛନ୍ତି, ତ ତାଙ୍କଠୁ ସେଇ ସବୁ କାଠ ସାମଗ୍ରୀ ଆମେ ସିଜ୍ କରିଛୁ।
ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।